Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ମୁଁ ଗୋଟେ ମୂର୍ଖାମିର କାମ କରିଛି। ଆଜି ଯେହେତୁ ହୋଲି, କେବେ ବି ଜଲ୍ଦି ଗାଧାଏନି, କିନ୍ତୁ ହୋଲିରେ ଜଲ୍ଦି ଗାଧେଇ ଘରେ ଲୁଚିକି ବସିଥିଲି। ସାଙ୍ଗଟି ଆସି ଫୋନ୍ କରିବାରୁ ତାପରେ ପଦାକୁ ଗଲାବେଳକୁ ସେ ମୋଠି ହୋଲି ଦେଇଥିଲା ବୋଲି। ଆଜି ଯେହେତୁ ବାପା ବୋଉଙ୍କ ଆନିଭର୍ସରୀ, ବାପା ଘରେ ନଥିଲେ, ବୋଉଠୁ ହୋଲି ଲଗେଇକି ଆନିଭର୍ସରୀ ୱିଶ୍ ଜଣେଇଲି। ଆନିଭର୍ସରୀ ସ୍ପେଶାଲ ଆଉ ହୋଲି ସ୍ପେଶାଲ ଗୋଟେ ଲସିଟେ ବନେଇକି ଘରେ ପିଇ ଦେଇଥିଲି। ଗାଧେଇକି ପୁଣି ବସିଛି ତ ସାନ ଭାଇ ଆସିକି ଠିଆ ହେଇଯାଇଛି। ତାକୁ ଆଉ କ'ଣ ନାହିଁ କରି ହେଉଛି କି? ତାପରେ ଦେଲା ମୁଣ୍ଡ ଦେହ ହାତ ଚାରିଆଡ଼େ ବୋଳି। ସେତିକିରେ ତା ମନ ଭରିଲାନି ଯେ ମୁଣ୍ଡରେ ଏକାଥରେ ମୁଣ୍ଡ ଫଟା ମେଞ୍ଚେ ଦେଇଥିଲା ବୋଳି। କେଜାଣି ମୁଣ୍ଡ ଫଟା ଦେଇଥିଲା କି ସେ ଗୋଡ଼ ଫଟା ଦେଇଥିଲା। ତାପରେ ମୋ ମୁହଁକୁ ଦେଖିଲା ପରେ ମୋତେ ଖାଲି ବିକୃତ ଲାଗୁଥିଲା। ଆଉ ହଁ, ମୁଁ ତ ଆଜି ହୋଲିରେ ଦୁଇଥର ଗାଧେଇଛି। ଆପଣମାନେ କେତେ ଥର ଗାଧେଇଛନ୍ତି, କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଆନିଭର୍ସରୀ ସ୍ପେଶାଲ ମୋ ବୋଉ ଆଜି ମୋତେ ଦେଇଛି ଠକିଆ, ଗୋଟେ ଆଇସ୍କ୍ରିମ୍ ଦେଇକି ମୋତେ ଦେଇଛି ଭଣ୍ଡେଇ। କହିଲି, ଆଜି ସିନା ଶନିବାର, କିଛି ତୋତେ ହଇରାଣ କଲି ନାହିଁ, କାରଣ ମୁଁ ଘରର ଜାତିଆ ଝିଅ। କାଲି ରବିବାର ଅଛି, ତ ଭଲ କି ତୋଠୁ ଚିକେନଟେ ଝଡ଼େଇବି। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।